ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ମୋ ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜ୍ ହେଉଛି ଦିନ ଗୁରୁବାର, ଆଉ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସକାଳୁ ସକାଳୁ ଉଠିକରି କଥା ଲାଗୁଛେଁ। ବହୁତ ଦିନ ବାଦ ଭାବଲି କି ବ୍ଲଗିଂ ଟିକେ ଛାଡ଼ି ଦେସି ବୋଲି, ଆଉ ଗୋଟେ ଦୁଇଟା ଭିଡ଼ିଓ ଅଛି ତେଲ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଅଛି, ବେଲେ ଭାବଲି କି ବ୍ଲଗିଂ ଗୋଟେ ଗୋଟେ ଦେଇଦେସି ଆଉ ତାପରେ ବାକିଟା ମାନେ ସେୟାର କରମି ବୋଲି। ବହୁତ ଦିନ ତକ୍ ଧନୁଯାତ୍ରା ଦିନ ହେଲା ଦିନାଦୁ ଟିକେ ଟିକେ ଖାଲି ବ୍ଲଗିଂ ଗୋଟେ ଗୋଟେ ଛାଡ଼ୁଥିଲି, ନହେଲେ ଯାତ୍ରାର ଭିଡ଼ିଓ ମାନେ ଟିକେ ଟିକେ ଛାଡ଼ି ଦେଉଥିଲି, ଆପଣମାନେ ଦେଖିବେ ଯେନ୍ମାନେ ନା ଆସି ବୋଲି। ଆଉ ଇହାଦେ ଉଠିକରି ଏଇଟା ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ଟାଇମ୍ ହେଇଛେ 8:30। ଆଉ କାଲ୍କା ନିନି ଆଉ ମୁଇଁ ଶାଗୁଦାନା ବରି ପକେଇଥିଲୁ, ଦେଖୁନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ବରି ମାନଙ୍କୁ ସବୁ ମୁଇଁ ଖରାରେ ଦେଇ ଆସିଥିଲି ଉପରକେ। ଚାଲୁନ୍ ଫେର୍ ତଲକେ ଯିମା। ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଗକେ କାକଡ଼ା କର୍ମି ଦେଖାମି, ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଚାଲୁନ୍ ଫେର୍ ଷ୍ଟାର୍ଟ କରୁନ୍ ଭିଡ଼ିଓକେ। ଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ପନିର ଘିନିଛେ, ଆଉ ଇଟା ମୁଇଁ ପାଏ ପନିର ଘିନିଛେ। ଆଉ ଦେଖଉଛେ ଆପଣମାନଙ୍କୁ, ଇମାନେ ପନିର ବିକି ଆଇସନ୍, ଇମାନେ କିନି ସୟାନ ରହେସନ୍। ଏଇଟା ପନିର ଦେଇ ଆସିଛନ୍। ଆଉ ଇମାନେ କହୁଥିଲେ କି ଫଟୋ ଉଠଉଛେ କେଁ ବୋଲିଥିଲେ, ବେଲେ ଫେର୍ କହିଲି ଭିଡ଼ିଓ ବନଉଛେଁ ବୋଲି। ଆଉ ମା ଏଇଟା ପନିରର ପଇସା ଦେଲେ। ଆଉ ପନିର କିନି ପାଇକେ 80 ଟଙ୍କା ପଡ଼ଲା। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁ ସିଝେଇଥିଲି, ଚାହା ବି ମା ବନେଇ ନେଇଛନ୍, ଭାତ ବି ରାନ୍ଧି ନେଇଛନ୍। ଆଉ ଏଇଟା ଦେଖୁନ୍, ମା ତାପରେ ପଇସା ଭରୁଥିଲେ, ପଇସା ଦେଇଥିଲେ, 100 ଟଙ୍କା କି 200 ଟଙ୍କା ଧରିକି ଯାଇଥିଲେ, ବାକି ପଇସା ଆଣିକି ଯାଇଛନ୍। ଆଉ ଏଇଟା ଦେଖୁନ୍, ଆମର ମହାରାନୀ ଶୁଇଛନ୍ ତେଲ୍ ନାଇଁ ଉଠବାର୍ ତେଲ୍। ଆଉ ତାପରେ ଦେଖୁନ୍, ମୁଇଁ ବ୍ରସ୍ ପତର କରି କରି ଇଟା ପରେଟା, ଚାହା ଆଉ ଆଚାର ଖାଉଥିଲି ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି। ପରେଟା କିନି ରାତିରଟା ଅଗଲି ହେଇଥିଲା, ବେଲେ ମୁଇଁ ଚାହା ସାଙ୍ଗେ ଆଚାର ସାଙ୍ଗେ ଖାଇ ନଉଥିଲି। ଏଇଟା ଖାଇ ଖାଇ ଆପଣମାନଙ୍କର ସାଙ୍ଗେ କଥା ଲାଗୁଥିଲି। ଫେର୍ ଆଲୁ ସିଝେଇଥିଲି, ଆଲୁ ଫେର୍ କେନ୍ତା ହେଲାନ ଚାଲୁନ୍ ଦେଖମା। ଜଲ୍ଦି ଖାଇନେସି ମୁଇଁ। ଆଉ ଦେଖୁନ୍, ରଣାକେ ଆଲି ବେଲେ ଆଲୁ ସିଝେଇଥିଲାନ, ବେଲେ ଭାବିଲି କି ଆଲୁକେ ଉଚଲେ ନେସି ବେଲି। ମୁଇଁ କିନି ଆଲୁ ସିଝେଇଥିଲି ଅଲଗା କାଣା ରାନ୍ଧମି ବୋଲି, ମସଲା ତରକାରୀ ରାନ୍ଧିଥିଲି, ବାକି ଅଲଗା କାଣା ରାନ୍ଧିଥିଲି। ବେଲେ ପନିର ଘିନଲି, ବେଲେ ମା କହିଲେ କି ପନିର ତରକାରୀ କରିଦେବୁ ବେଲେ ଫିର୍ ପନିର ତରକାରୀ କରିଦେଲି। ଆଉ ମୁଇଁ ସବୁଦିନ କିନି ବେସିଂରେ ଏକା ଆଲୁ ଉଚଲାସି, ମୋତେ ବହୁତ ବଢ଼ିଆ ଲାଗ୍ସି ବେସିଂରେ ଆଲୁ ଉଚଲାବାର୍ ଲାଗି। ମୁଇଁ ଆଲୁକେ ସବୁ ବେସିଂରେ ଦେସି ଆଉ ପାଏନ୍ ଚଲାସି, ଆଲୁ ଥଣ୍ଡା ହେଇଗଲା ତାପରେ ଉଚଲାସି। ମୋତେ ବହୁତ ବଢ଼ିଆ ଲାଗ୍ସି ବେସିଂରେ ଉଚଲାବାର୍ ଲାଗି। ଆଉ ଏଇଟା ଦେଖୁନ୍, ଆମେ ଇହାଦେ ପନିରକେ କାଟିଦେମା କ୍ୟୁବ୍ କ୍ୟୁବ୍ କରି। ଯେନ୍ ମୁଇଁ ସବୁ ପନିର ଘିନିଥିଲି ନି, ସେ ପନିର ମାନଙ୍କୁ କାଟିଦେମି। ଏଇଟା ଚାରି ଖୁଟିଆ କରି କାଟିଦେମି। ସାନଟେ ପିସ୍ ଥିଲା ଏଇଟା, ପହଲାକେ ତାହାକେ ଦି ଫାଲ କରିଦେଲି। ତାପରେ ଏଇଟା ମାନଙ୍କୁ କାଟିଦେମି। ଟିକେ କିନି ଜହ ମୋଟା ମୋଟା ହେଇଗଲା, ମୁଇଁ କରିଥିଲି ଯେ ବଡ଼ ବଡ଼ ପିସ୍ ମାନେ ଜହ ହେଇଗଲା, କାଟିଲି ଯେ ଖାଇଲା ବେଲେ ଜାଣିଲି। ଆଉ ମୁଇଁ ପନିର ତରକାରୀର କିନି ପୁରା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଇନୁ ସେୟାର ନାଇଁ କରେ। ମୁଇଁ ପନିର ଆଲୁ ମସଲା ତରକାରୀର ଗୋଟେ ରେସିପି ଭିଡ଼ିଓ ସେୟାର କରମି, ଯେନ୍ଟାକି ସୁଟ୍ କରିଛେଁ। ଇ ଭିଡ଼ିଓ ପରେ ପରେ ସେ ଭିଡ଼ିଓଟା ଦେମି ଭାବୁଛେଁ। ପ୍ଲିଜ୍ ଆପଣମାନେ ଟିକେ ଦେଖିବେ, ସପୋର୍ଟ କରିବେ ଆଉ ସେୟାର କରିବେ। ଦେଖୁନ୍, ସବୁକେ ପୁରା ଏନ୍ତା କରି କାଟିନେମି। ଯେନ୍ମାନେ କିନି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ କ୍ଲିକ୍ କରିକି ଅଲ୍ କରିନେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓ ମାନଙ୍କୁ ସେୟାର କରିବେ। ମୁଇଁ କିନି ଯେନ୍ଟା ଆଉ ଟିକେ ବଡ଼ ବଡ଼ ପିସ୍ ହେଇଛି, ସେଟାକେ ଫେର୍ ସାନ ସାନ ପିସ୍ କରି ନଉଛେଁ। ଏଇଟା ସବୁ କାଟୁଛେଁ। ନିନି ଭିଡ଼ିଓ ସୁଟ୍ କରୁଥିଲା ବେଲେ ଆମେ ଏଇଟା କଥା ଲାଗି ଲାଗି ସବୁ କାମ କରିନେସି ମୁଇଁ। ମା ଆଉ ବାବୁ ତ ଯାଇଥିସନ୍ ସ୍କୁଲ, ନିନି ଆଉ ମୁଇଁ ଖାଲି ଥିସୁଁ। ବେଲେ କଥା ଲାଗି ଲାଗି ସବୁ କାମ ଉସରେଇ ନେସୁଁ। ଏଇଟା ଦେଖୁନ୍, ମୁଇଁ ପନିରକେ କାଟି ନେଇଛେଁ ବଢ଼ିଆ ସେ। ତାପରେ ରନ୍ଧା ବଢ଼ା କର୍ମି କାକଣା। ଆଉ ଇନୁ ନିନି ଦେଖୁନ୍, କଷା ଏନା ମାଜିକରି ସବୁ ରଖିଛେ। କଢ଼େଇ କୁଢ଼ା ବସାମା। ପହେଲା ପନିରକେ ଛାନି ଛୁନା ନେମି।
ଆମେ କିନି ତେଲ୍ ଡବା ଦୁଇଟା କରସୁଁ, ଯେନ୍ ହାତେ ଧରିଛେଁ ଏଇଟା କିନି ପୂଜା ପାଠ କଲେ ହେ ତେଲ୍ ୟୁଜ୍ କରସୁଁ, ଆଉ ଗୋଟେ ଯେନ୍ ଡବା ଅଛି ହେନ ଡେଲି ଦିନ ୟୁଜ୍ କରସୁଁ। ଦେଖୁନ୍, ସବୁ ତେଲ୍କେ ରୁକି ନଉଛେଁ। ଆଉ କିନି ଇ ପୁରା ଶୀତ ମାସ ହେଲେ ପୁରା ଏତ୍କି ଶୀତ କରୁଛେ ଯେ କିନି ମୁଇଁ ଜଲ୍ଦି ଉଠି ବି ନାଇଁ ପାରବାର୍। ଶୁଇ ନଉଛେଁ। ମୋର୍ ମା କିନି 6 ବଜେ ନୁ ସେ ଉଠାସନ୍, ସେ 4 ବଜେ ନୁ ଉଠସନ୍ ବେଲେ 6 ବଜେ ନୁ ସେ ଉଠାସନ୍, ବାକି ମୁଇଁ କିନି ଉଠେ ନାଇଁ କେତେବେଲେ। ଆଉ ଏଇଟା ଦେଖୁନ୍, ଟ୍ରାଏ କରୁଛେଁ ପନିର ହେଲାନ କି ନାଇଁ ବୋଲି। ତେଲ୍ ତତବାର୍ ନାଇଁ ଏକା। ତେଲ୍ ତତବାର୍ ତକ୍ ମୁଇଁ ଆଉ ବଡ଼ ବଡ଼ ପିସ୍ ମାନେ ଯେନ୍ଟା ହେଇଛେ ସେଟାକେ ମୁଇଁ କାଟି ନଉଛେଁ। ଆଉ ଏଇଟା ଟାଇମ୍ ହେଇଥିଲାନ 11:30 ପ୍ଲସ୍ ହେଇଥିଲାନ, ମୋର୍ ଜଲ୍ଦି ଜଲ୍ଦି ରାନ୍ଧବାର୍ ଥିଲା। ଆଉ ଏଇଟା ଦେଖୁନ୍, ମୁଇଁ କଟାକୁଟି କରୁଛେଁ ଆଉ ଡାଇରେକ୍ଟ ସିଧା ତାପରେ ଏଇଟା ଆପଣମାନଙ୍କୁ ଦେଖେଇଛେ ତରକାରୀ ରାନ୍ଧି ସାରିଲା ପରେ। ଆଉ ଏଇଟା ଟାଇମ୍ ହେଇଥିଲାନ 12:30। ବାବୁ ଖାଇ ବି ଆସି 1 ବଜିକେ କିନି ବେଲେ ଟାଇମ୍ ପୁରା ଜହ ହେଇଥିଲାନ। ଦେଖୁନ୍, ପନିର ଆଲୁ ତରକାରୀ କେନ୍ତା କଲର୍ ଆସିଛେ ଯେ କମେଣ୍ଟ କରବେ। ତାପରେ ଦେଖୁନ୍, ତରକାରୀ ରାନ୍ଧି ସାରିଲି କି ମୁଇଁ ଗଲି ଗାଧି ପାଧେଇ କରି ଫ୍ରେଶ୍ ହେଇକରି ଆସିଲି। ଆଉ ଏଇଟା କୁଣେଇ ହଉଛେ। କୁଣେଇ ରାପି ଏଇଟା ହେଇନି କରି ଖୁପା ହେଇନେମି। ମତେ ଖୁପା ହେଲେ କିନି ବହୁତ କମ୍ଫର୍ଟେବୁଲ୍ ଲାଗ୍ସି, ବେଲେ ମୁଇଁ ହେଥିର୍ଲାଗି ଖୁପା ହେଇନେମି। ଦେଖୁନ୍, ଆଉ କାଣା ଟିକେ ମାଖି ମୁଖା ନେମି। ମୁଇଁ ଘରେ ଥିଲେ କିନି ଦିନେ ଦିନେ ବହୁତ ମେକଅପ୍ ହେସି ଆଉ ଦିନେ ଦିନେ କିଛି ନାଇଁ ମାଖେ, ହେନ୍ତା ଥିସି। ମୁଇଁ ସେ ଭେସଲିନ୍ ଟିକେ ମାଖି ନଉଛେଁ ଆଉ ଟିକଲି ଟିକେ ମାଖି ନଉଛେଁ ଜଷ୍ଟ, ଆଉ କିଛି ପାଉଡ଼ର ପୁଡର ନାଇଁ ମାଖେ। ତାପରେ ଦେଖୁନ୍, ବାବୁ ଆଏବା ଲାଗି ଆଉ 10-15 ମିନିଟ୍ ଥିଲା ତେଲ୍ ବେଲେ ମା କହିଲେ କି ଖାଲି ପନିର ତରକାରୀ ରାନ୍ଧିଛୁ, ବରି ଚୁରା ଟିକେ କରି ପକା ବେଲି। ବେଲେ ମୁଇଁ ହେଟା ବରି ଚୁରା କରବାର୍ ଲାଗି କିନି ବରି ବାହାର କରୁଛେଁ। ଦେଖୁନ୍, ଲାଇଟ୍ ଜଲେଇକିରି ଆପଣମାନଙ୍କୁ ମୁଇଁ ଦେଖଉଛେଁ ତ। ଦେଖୁନ୍, କେତେ ବରି ଇଟେ ଅଛି। ଆଉ ପକେଇଥିଲୁ ଇଟା ତ ଆର ବର୍ଷ ବରି ପକେଇଥିଲୁ ଯେ ପୁରା ପାଏନ୍ ବର୍ଷିଲା ବେଲେ ମେଘ ବାଦଲ କଲା ବେଲେ କିନି ଆଉ ବରି ନାଇଁ ପକାଲୁନ, ବିରି ସବୁ ପିସାଲା ଖୁଆଇ ହେଇଗଲା। ଆଉ ଇ ବର୍ଷ ପକାମୁ ଭାବୁଛୁଁ, ପକାଲେ ଫେର୍ ବରି ପକା ଭିଡ଼ିଓ ସେୟାର କରମି, କେନ୍ତା କରି କଖାରୁ ବରି ପକାସନ୍ ଯେ ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ବରିମାନଙ୍କୁ ସବୁ ତାୱାନ ଦେଇ ନେଇଛେଁ, ଭାଜି ନଉଛେଁ। ଆଉ ଆପଣମାନେ କିଏ କିଏ ଜାଣିଛନ୍ କି ଇଣ୍ଡକ୍ସନ୍ କେନ୍ତା କରି କ୍ଲିନ୍ କରସନ୍ ଯେ ମୋତେ କମେଣ୍ଟ କରିକରି କହିବେ। ଭିଡ଼ିଓ କେନ୍ତା ଲାଗୁଛି ଯେ କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ କରିନେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରିବେ ଆଉ କମେଣ୍ଟଟା ନିହାତି ଭାବେ କରିବେ। ଆଉ ଯେନ୍ମାନେ ମୋର ଆଗରୁ ସେ ସବସ୍କ୍ରାଇବର୍ ଅଛନ୍, ସେମାନଙ୍କୁ ବହୁତ ବହୁତ thank you. ଆଉ ଯେନ୍ମାନେ ଇହାଦେ ଜୁଡ଼ିଛନ୍ ଏବେ ଏବେ, ସେମାନଙ୍କୁ ବି thank you କି ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ବୋଲି। ଆଉ ଦେଖୁନ୍, ବରିମାନଙ୍କୁ ପୁରା ମୁଇଁ ବଢ଼ିଆ ସେ ଭାଜି ନେଲିନ, ଜହ ଲାଲ୍ ଲାଲ୍ ନାଇଁ କରୁ। ତାପରେ ଦେଖୁନ୍, ମୁଇଁ ଲେସୁନ୍ ଇଟା ନେଇଛେଁ, ଉଚଲେଇ ଦେଇଛେଁ ସବୁ। 4ରୁ 5 କୁଲା ଲେସୁନ୍ ନେଇଛେଁ। ତାପରେ ଲାଲ୍ କଞ୍ଚା ମିର୍ଚା ଗୁଟେ ନେଇଛେଁ ଆଉ ଶାଗୁଆ କଞ୍ଚା ମିର୍ଚା ଗୁଟେ ନେଇଛେଁ। ଚଟନି ପତ୍ର ଟିକେ ଦେଇ ଦେଇଛେଁ, ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇ ଦେଇଛେଁ। ଆଉ ତାପରେ ଏଇଟାକେ ଭଲସେ ଛେଚି ଦେମି। ଦେଖୁନ୍, ଟିକେ ଭଲସେ ଛେଚି ନେଲି। ତାପରେ ଇନୁ ବରି ବୁରା ଦେଇକରି ବଢ଼ିଆ ସେ ଛେଚି ଛୁଚା ନେମି। ଏଇଟା ଦେଖୁନ୍, ମୋର୍ ବରି ପୁରା ବଢ଼ିଆ ସେ ଭାଜିଛେଁ। ଇନୁ ବରି ଦେଇଦେମି ଆଉ ବଢ଼ିଆ ସେ ଟିକେ ଛେଚି ନେମି, ବରି ଚୁରା ବନାମି। ବରି ଚୁରାରେ କିନି ଆମେ ବନାଲେ ପିଆଜ ପୁଜି ବି ଦେସୁଁ, ଲେମ୍ବୁ ଲୁମ୍ବା, ବାକି ଆଜକା ନାଇଁ ଦେଇନ। ଆଉ ଏଇଟା ଦେଖୁନ୍, ବାବୁ ପଲେଇ ଆସିଥିଲାନ ସ୍କୁଲରୁ, ଆଉ ମୁଇଁ ଏଇଟା ବାଢ଼ୁଥିଲି ବରି ଚୁରା। ଚାରି ଜଣଙ୍କର୍ ଲାଗି ବରି ଚୁରା ବାଢ଼ୁଥିଲି। ବରି ଚୁରା କିନି ଆକ୍ଚୁଆଲି ପଖାଲର ଆଇଟମ୍ ଏ, ପଖାଲ ନୁ ପୁରା ବହୁତ ବଢ଼ିଆ ଲାଗ୍ସି। ଆମର୍ ଓଡ଼ିଆ ଘରେ ତ ସବୁବେଲେ ପ୍ରାୟ ବରି ଚୁରା ଆଲୁ ଭଜା ହେସି। ଆଉ ଏଇଟା ଦେଖୁନ୍, ବାବୁକେ ମୁଇଁ ଥାଳିନ ଭାତ ଦେଇ ନେଇଛେଁ ଆଉ ପନିର ତରକାରୀ ଟିକେ ଦେଇ ନେଇଛେଁ, ବେଲେ ବାବୁ ହେଟା ଖାଉଥିଲା। ତାପରେ ମୁଇଁ ଟିକେ ପନିର ତରକାରୀ ବାଢ଼ି ନେମି। ବାବୁ କିନି ଖାଇ ପଲେଇ ଆଇଲେ ଟିକେ ଜହ ହରବରାସି, ତାର୍ ଟାଇମ୍ କମ୍ ଥିସି କିନି। 1:20 କି 1:15କେ ଖାଇ ଛୁଟି ହେସି, 1:45 ତକ୍ ଯିବାର୍ ଥିସି, ବେଲେ ଜଲ୍ଦି ଜଲ୍ଦି ଖାଏସି ଆଉ ତାପରେ ସାଙ୍ଗେ ସାଙ୍ଗେ ପଲାସି, ଖାଇସାରିଲେ ହାତ ମୁହଁ ଧୁଇସି। ଆଉ ଏଠି ଦେଖୁନ୍, ମୁଇଁ ପନିର ପୁରା ବଢ଼ିଆ ସେ ବାଢ଼ି ବୁଢ଼ା ନଉଛେଁ।
ଦେଖୁନ୍, ମୁଇଁ ଭାତ ତୁନ୍ ସବୁ ବାଢ଼ି ନେଇଛେଁ।
ଆଉ ଏଇଟା ଦେଖୁନ୍, ବାଢ଼ି ବୁଢ଼ା ସାରିଲା ପରେ ପନିର ତରକାରୀ, ଆଚାର ଖାଉଛେଁ, ନୁନିଆ ଆଚାର ଆଉ ବରି ଚୁରା। ଆଉ ଏଇଟା ନିନିଟା। ତାପରେ ଦେଖୁନ୍, ମୁଇଁ ସିଧା ଆଉ କିଛି ଭିଡ଼ିଓ ସୁଟ୍ ନାଇଁ କରିନ, ଖାଇସାରିଲା ପରେ ସିଧା ବ୍ଲଗ୍କେ କଣ୍ଟିନ୍ୟୁ କରିଛେ। ବେଲହ ବେଲି ଇଟା 6:30 ପ୍ଲସ୍ ହେଇଥିଲାନ। ଆଜିକା ମୁଇଁ ଲାଇଭ୍ ଫେର୍ କରିଥିଲି। ଲାଇଭ୍ କରିସାରିଲା ପରେ ବହୁତ ଦିନ ବାଦ ଲାଇଭ୍ କରୁଛେଁ ବେଲେ ଲାଇଭ୍ କରିସାରିଲା ପରେ ଏଇଟା ଫେରି କରିଥିଲି। ଆଉ ଏଇଟା ଦେଖୁନ୍, ମା ଆସିଥିଲେ, ସାଇଡ଼୍ରେ ବାବୁକେ ଚକେଲ ବନେଇ ବନେଇ ଦଉଥିଲି, ଖାଉଥିଲା ଏଇଟା। ଆଉ ଏଇଟା ମୁଇଁ ଦେଖୁନ୍ ଚକେଲ ବନଉଥିଲି। ଆଉ ମା, ବାବୁ, ମୁଇଁ ସମସ୍ତେ, ନିନି ଦୁଇ ଦୁଇ ପଟ ଚକେଲ ଖାଇଲୁ। ଫେର୍ ରାତିରଟା ଫେର୍ ସବୁ ଖାନା ପିନା ରେଡ଼ି କରବାର ଅଛି ମତେ। ଏଇଟା ଦେଖୁନ୍, ଚକେଲ ବନଉଛେ। ଆଉ ଏଇଟା ଇଭିନିଂ ଟାଇମ୍, 6:30 ହେଇଯାଇଥିଲାନ। ଫେର୍ ରନ୍ଧାବଢ଼ା ସବୁ କରବାର ଥିଲା। ରନ୍ଧାବଢ଼ା କରୁନ୍ କରୁନ୍ କିନି ମତେ ପୁରା ବହୁତ ବେଲ୍ ହେଇଗଲା। ଆଉ ଏଇଟା ଦେଖୁନ୍, ମୁଇଁ ଚକେଲ କରୁଛେଁ। ଆଉ ଏଇନୁ ନିନି ଆଉ ମାର ମଜାମସ୍ତି ଚାଲୁଥିଲା। ମୁଇଁ ସାଇଡ଼୍ ସାଇଡ଼୍ ନ ତେଲ ଟିକେ ଟିକେ ଦେଇ ନଉଛେଁ। ଇଣ୍ଡକ୍ସନ୍ ହେ କିନି ବେଲେ ଜହର ଇସୁ ଜଲୁଛି ବେଲେ ସାଙ୍ଗେ ସାଙ୍ଗେ ଲଟକି ଆସି ବେଲେ ହେଥିର୍ ଲାଗି ସାଇଡ଼୍ ସାଇଡ଼୍ ନ ବି ତେଲ ଟିକେ ଟିକେ ଦେଇ ନଉଛେଁ। ଦେଖୁନ୍, ଏଇଟା ମୁଇଁ ଏତ୍କି ଚକେଲ କରିଛେଁ। ନିନି, ମୁଇଁ ସଭେ ଦୁଇ ଦୁଇ ପଟ ଖାଏମୁ ଚାହା ସାଙ୍ଗେ। ଫେର୍ ଗୁଟେ ଚକେଲ ଏନ୍ତା କରି କରିନେମି। ଆଉ ଗୁଟେ କି ଦୁଇଟା ବାଗି ହେବା ବାଗି ଲାଗୁଛେ। ତାପରେ ସବୁ କରିସାରିଲେ ଫେର୍ ଖାଏମି ପିଇମି। ଫେର୍ ରନ୍ଧାବଢ଼ା ରାତିରଟା କରବାର୍ ଅଛି। ଆଉ ଏଇଟା ମୁଇଁ ଭଏସ୍ ଓଭର୍ କିନି ନେକ୍ସଟ ଦିନର୍ ସକାଲୁ କରୁଛେଁ, ଉପରେ ବସିକରି ଏକା। ଭିଡ଼ିଓ ଯେନ ଷ୍ଟାର୍ଟ କରିଥିଲି, ଭିଡ଼ିଓ ହେନ ଏଣ୍ଡ ବି କରୁଛେଁ ଭଏସ୍ ଓଭର୍ କରିକିରି। ଆଉ ଏଇଟା ଦେଖୁନ୍, ବାବୁର୍ ଲାଗି କିନି ଲାଷ୍ଟ ପିଠଉ ଟିକେ ଥିଲା, କୁନୁଟେ ଚକେଲ ବନେଇ ନଉଛେଁ। ଆଉ ଏଇଟା ନିନି ଉସ୍କାବାର୍ ଲାଗି ଟ୍ରାଏ କରୁଥିଲା ବେଲେ ମୁଇଁ ତାର୍ନ ପାତିଆ ଛଡ଼େଇ ନେଉଛେଁ। ଆଉ ମୁଇଁ ଉସ୍କାଲି ଦେଖୁନ୍। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ କି ଇନୁ ଏଣ୍ଡ କରୁଛେଁ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ। ଜୟ ମା ସମଲେଇ, ଜୟ କୋଶଲ।